ସୁପ୍ରଭାତ। ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଦଶମ ପାଠଟିକୁ ପଢ଼ିବା। ବିଦ୍ୟାଳये ଆଚାର୍ଯ୍ୟः ଅସ୍ତି। ବିଦ୍ୟାଳये ଆଚାର୍ଯ୍ୟः ଅସ୍ତି। ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଏହାର ଅର୍ଥ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ବିଦ୍ୟାଳये କः ଅସ୍ତି? ବିଦ୍ୟାଳୟରେ କିଏ ଅଛି? ବିଦ୍ୟାଳୟରେ କିଏ ଅଛନ୍ତି? ଉତ୍ତରରେ ଆମେ କ'ଣ ଲେଖିବା? ବିଦ୍ୟାଳये ଆଚାର୍ଯ୍ୟः ଅସ୍ତି। ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏହାକୁ ଆମେ ପ୍ରଶ୍ନ କରିଦେବା, ବିଦ୍ୟାଳये କः ଶିକ୍ଷାଦାनं କରୋତି? ବିଦ୍ୟାଳୟରେ କିଏ ଶିକ୍ଷାଦାନ କରୁଛି? ଆମେ ଉତ୍ତରରେ ଲେଖିବା, ବିଦ୍ୟାଳये ଶିକ୍ଷକः ଶିକ୍ଷାଦାनं କରୋତି। ଜଲେ ମତ୍ସ୍ୟ ସନ୍ତରତି। ଜଲେ ମତ୍ସ୍ୟଃ ସନ୍ତରତି। ପାଣି ଭିତରେ ମାଛଟି ପହଁରୁଛି। ଆମେ ଏହାକୁ ପ୍ରଶ୍ନ କରିଦେବା, ଜଲେ କଃ ସନ୍ତରତି? ଆମେ ଉତ୍ତରରେ କ'ଣ ଲେଖିବା? ଜଳରେ କିଏ ପହଁରୁଛି? ଆମେ ଉତ୍ତରରେ ଲେଖିବା, ଜଳେ ମତ୍ସ୍ୟଃ ସନ୍ତରତି। ଜଲେ ପଦ୍ମं ବିକଶତି। ଜଲେ ପଦ୍ମं ବିକଶତି। ପାଣିରେ ପଦ୍ମଟି ଫୁଟିଛି। ଆମେ ଏହାକୁ ପ୍ରଶ୍ନ କରିବା, ଜଲେ କିಂ ବିକଶତି? ଜଳରେ କ'ଣ ଫୁଟିଛି? ଆମେ ଉତ୍ତରରେ କ'ଣ ଲେଖିବା? ଜଲେ ପଦ୍ମं ବିକଶତି। ପାଣିରେ ପଦ୍ମଟି ଫୁଟିଛି ବୋଲି ଆମେ ଲେଖିବା। ଏହାକୁ ଆମେ ପଢ଼ିବା, ଦେଖିବା ଓ ମନେ ରଖିବା।